ଦେଖନ୍ତୁ, ନବୀନ ବାବୁ କେବେ କାହାକୁ ଟାର୍ଗେଟ କରନ୍ତିନି। ନବୀନ ବାବୁଙ୍କ ସରକାର ଥିଲାବେଳେ ମଧ୍ୟ ସେ ବିରୋଧୀମାନଙ୍କ କଥା ଶୁଣୁଥିଲେ, ଲୋକଙ୍କ କଥା ଶୁଣୁଥିଲେ, ସବକର କଥା ଶୁଣୁଥିଲେ। କିନ୍ତୁ ଆଜି ସତ୍ କଥା କହିଲେ। ନବୀନ ବାବୁ କ'ଣ କହିଲେ? ଏମାନେ ଭୋଟ ଚୋରି କରିଥିଲେ, ପ୍ରମାଣିତ ଅଛି, ଆପଣ ଜାଣିଥିବେ। ଇଭିଏମ୍ ମଧ୍ୟ ତାଙ୍କ ହାତରେ ତଳେ ଗଣତି ହେଇଥିଲା, ଇଭିଏମ୍ ଚୋରି କରିଛନ୍ତି। ଆଜି ଆମର କ୍ୟାଣ୍ଡିଡେଟ୍କୁ ଚୋରି କଲେ, ଏଇଟା ନୂଆ କଥା ନୁହଁ। ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି, ମହିଳାମାନଙ୍କୁ ସୁଭଦ୍ରା ଯୋଜନା କହିଲେ, 2ଟା କିସ୍ତି ଦେଲେ, 3ଟା କିସ୍ତି ବେଳକୁ କାହାର ଗାଡ଼ି ଅଛି, କିଏ ବଞ୍ଚିଛି ମଲା ଦେଖେଇ ଦେଲେଣି, 3ଟା କିସ୍ତି ବି ଠିକ୍ସେ ଦେଇପାରୁନାହାନ୍ତି। 50,000 ଟଙ୍କା କହୁଥିବା ସରକାର ଗୋଟେ ମା 5,000 ଟଙ୍କାରେ ସ୍ୱାବଲମ୍ବୀ ହେଇପାରିବ କି? ସେ ମାଟେ ଯଦି ସେ କାମ କରୁଛି, ଯଦି 10 ଲକ୍ଷ ଟଙ୍କା ନବୀନ ବାବୁ ଦେଉଥିଲେ, ସ୍କୁଟି ଯୋଜନା ଦେଉଥିଲେ, ନବୀନ ବାବୁ ବିଦେଶ ବୁଲେଇବା ଲାଗି ସେମାନଙ୍କୁ ବ୍ୟବସାୟ ଶିଖିବା ଲାଗି ସୁଯୋଗ ଦେଇଥିଲେ। ଗୋଟେ ଘର କୋଣରୁ ଗୋଟେ ମହିଳାଟେ ଆନ୍ତର୍ଜାତିକ ସ୍ତରରେ ସେ କେଉଁଭଳି ଭାବରେ ବ୍ୟବସାୟ କରିବା ଶିଖିବା ଲାଗି ସୁଯୋଗ ପାଇଥିଲା। ଏ ଧୂଆଁ ବାଣ, ଏ ଭୁଆଁ ବାଣ ସବୁ ନିର୍ବାଚନରେ ଲୋକ ମନସ୍ଥ କରୁଛନ୍ତି। ଶଙ୍ଖ ଚିହ୍ନକୁ ଭୋଟ ଦେବେ, ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବେ।
ମ୍ୟାଡ଼ାମ, କଣ୍ଟାବାଞ୍ଜି ବିଧାୟକ କହୁଛନ୍ତି ଯେ ହାତ ହଲା ନେତା ଚଳିବ ନାହିଁ କି ହାତ ହଲା ନେତା ଆଇଲେ ଲୋକ ଆସିବେ ନାହିଁ।
କିଏ କହୁଛି?
କଣ୍ଟାବାଞ୍ଜି ବିଧାୟକ।
କଣ୍ଟାବାଞ୍ଜି ବିଧାୟକ ବା ନିଜେ କହୁଛି ଦାଦନ ଯାଅ, କହୁଛନ୍ତି କି ନାହିଁ? ସେ ନିଜେ ବା ଦାଦନ ସର୍ଦ୍ଦାର। ଆଉ ଦାଦନ ସର୍ଦ୍ଦାର କ'ଣ ଭଲ କଥା କହିବ କି? ସେ କେବଳ ଏ କଥା କହିବ। କଣ୍ଟାବାଞ୍ଜି ବିଧାୟକ ଗୋଟେ ବିଧାୟକରେ ଗଣା ହେଉଛନ୍ତି ସବୁ, ଆପଣ ମୋତେ କାହିଁ ପଚାରୁଛନ୍ତି?
ଶ୍ରୀମୟୀ ମିଶ୍ର ପୁଣି ଆଜି ସୋସିଆଲ ମିଡିଆରେ ଲେଖିଛନ୍ତି ଟାଇଟାନିକ ବୁଡ଼ି ଯାଉଛି।
ଶୁଣନ୍ତୁ, ଶ୍ରୀମୟୀ ଆମ ଦଳରେ ଥିଲା, ପଳେଇଛି, କହିବ, ତାକୁ ସୁଯୋଗ ମିଳିଛି କହିବା ଲାଗି। ଦଳରୁ କ୍ଷମତା ନେଲା ବେଳେ ତ କହୁନଥିଲା, ସେତେବେଳେ କହୁଥିଲା କି? ଆପଣ ବି ତ ଆମ ଗାଁ ଝିଅ ନା।
ମ୍ୟାଡ଼ାମ, ଜୟ।
କଥା ହେଇକରି ନୂଆପଡା ରେ ପୁଣି ଶଙ୍ଖ ବାଜିବ ଏବଂ ନୂଆପଡା ରେ ବିଜୁ ଜନତା ଦଳର ବିଜୟ ହେବ, କମ୍ଫର୍ଟେବଲ୍ ଭୋଟ ମାର୍ଜିନରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜିର ଜନସମାଗମ ଆପଣ ଦେଖିଥିବେ, ଆଜି ଗାଁ ଗଣ୍ଡା ସବୁ ଜାଗାରୁ ଲୋକ ଆସିଥିଲେ ବିଜୁ ଜନତା ଦଳ ପ୍ରତି ନିଜ ସମର୍ଥନ ଜ୍ଞାପନ କରିବା ପାଇଁ। ତେଣୁ ଏଠି ନିର୍ବାଚନରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ।
ସାର୍, ଆଜି ବିଜେଡିରେ କିଛି ବିଜେଡି ଛାଡ଼ିକି ବିଜେପି ନେତା ମିଶୁଛନ୍ତି,
ଆଜ୍ଞା ଶୁଣନ୍ତୁ, ସରକାର ସେମାନଙ୍କର ଅଛି ତ ବହୁତ ଭଳିକି କରିବେ ନିର୍ବାଚନ ପାଖାପାଖି। ତେଣୁ ବିଜୁ ଜନତା ଦଳ ଗୋଟେ ମହାସମୁଦ୍ର, ସେ ମହାସମୁଦ୍ର ଯଦି କୌଣସି ବିନ୍ଦୁ ବାହାରିଗଲା ସେ ସମୁଦ୍ରରେ କିଛି ଫରକ ପଡ଼ିବ ନାହିଁ,
କୌଣସି ଇଲେକ୍ସନ ଉପରେ ପ୍ରଭାବ ନାଇଁ ପଡ଼େ?
କୌଣସି ପ୍ରଭାବ ନାହିଁ। ଲୋକ ଶଙ୍ଖ ଚିହ୍ନକୁ ଚିହ୍ନିଛନ୍ତି। ଲୋକ ଏବେ ବି କହୁଛନ୍ତି ଯେ ରାଜୁ ଢୋଲକିଆଙ୍କର, ରାଜୁ ବାହୁଇଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ, ନୂଆପଡ଼ାର।